ସମସ୍ତେ କୁହନ୍ତି ମଣିଷ କିଛି ପଦପଦବୀ ପାଇଲା ପରେ ବଦଳି ଯାଆନ୍ତି, କିନ୍ତୁ ଏହି ଦୁଇ ନେତାଙ୍କଠାରେ ଦେଖିବାକୁ ମିଳିଛି ଭିନ୍ନ ପରିସ୍ଥିତି। ମନ୍ତ୍ରୀ ପଦ ହାସଲ ପରେ ସବୁ ମନ୍ତ୍ରୀମାନେ ନିଜ ଗାଡ଼ିରେ ହିଁ ଯାତ୍ରା କରନ୍ତି, କିନ୍ତୁ ଏ ମନ୍ତ୍ରୀମାନେ ବଡ଼ ବଡ଼ ଗାଡ଼ି ନୁହେଁ, ସାଧାରଣ ଲୋକଙ୍କ ଭଳି ବସ୍ରେ ଯାତ୍ରା କରିଛନ୍ତି। ଭଲ କରି ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, କେମିତି ଏ ମନ୍ତ୍ରୀ ଦୁଇ ଜଣ ବସ୍ରେ ଯାତ୍ରା କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଏହି ଦୁଇ ନେତାଙ୍କ ସାଧାରଣ ଜୀବନଚର୍ଯ୍ୟା ଏବେ ସମସ୍ତଙ୍କୁ ଚକିତ କରିଛି। ମନ୍ତ୍ରୀମାନେ ଆସିଲେ ତାଙ୍କ ନାଲିବତୀ ଗାଡ଼ି ସହ କାରଗୁଡ଼ିକର ଲମ୍ବା ଧାଡ଼ି ଆପଣମାନେ ନିଶ୍ଚିତ ଦେଖିଥିବେ। ହେଲେ ଏହି ମନ୍ତ୍ରୀ କିନ୍ତୁ ନାଲିବତୀ ଗାଡ଼ି ଛାଡ଼ି ଜଣେ ସାଧାରଣ ମଣିଷ ଭଳି ବସ୍ରେ ଭୁବନେଶ୍ୱରରୁ ନବରଙ୍ଗପୁରକୁ ଆସିଛନ୍ତି। ଉମରକୋଟ ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା, ଏସ୍ଟି ଏବଂ ଏସ୍ସି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଜିଲ୍ଲାର ଦୁଇ ନେତା। କିନ୍ତୁ ଏମାନଙ୍କ ଚଳଣି ପୁରା ସାଧାସିଧା। ତେବେ ସାଧାରଣ ମଣିଷ ଭଳି ବସ୍ରୁ ଏମାନେ ଓହ୍ଲାଇବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋତେ ଫୋନ୍ ଆସିଲା 7ଟା 10:15ରେ, ସାର୍ ଆସିବେ ବୋଲିକି। ମୁଁ ପୁରା ଡରି ଯାଇଥିଲି। ତାପରେ ମୋତେ କହିଲେ ରଖନ୍ତୁ ଗାଡ଼ି ବୋଲିକି। ବହୁତ ଖୁସି ଲାଗିଲା ଆମକୁ। ପୁରା ଟୋଟାଲି ବସ୍ ଭିତରେ ଆମେ ସବୁ ମିଶିଲୁ, ସମସ୍ତେ ସାର୍ ସାମ୍ନାରେ ମିଶିଲେ ଆଉ ସାଧାରଣ ଜୀବନଯାପନ କରିକି ଆମେ ଆସିଲୁ।
ସାଧାରଣ ମନ୍ତ୍ରୀ ତ ନୁହନ୍ତି, ଲୋକମାନେ ଭାବିପାରିଲେନି ବସ୍ରେ ମନ୍ତ୍ରୀ ଆସୁଛନ୍ତି ବୋଲି। ବସ୍ରେ ବୋଇଲେ ଖୁସି ଲାଗିଲା। ମନ୍ତ୍ରୀ ହେଉଛନ୍ତି ଆମ ଲୋକଙ୍କ ମନ୍ତ୍ରୀ। ପ୍ରତି ଲୋକଙ୍କ ପାଖରେ ଖୁସି ହେଇ ବସ୍ ଯଦି ଚାଲିଲେ, ବସ୍ ଭାବିନଥିଲା ବସ୍ ଆଜି ମନ୍ତ୍ରୀ ଆସିବେ ବୋଲି। ଦେଖିଲେ, ଯଦି ଦେଖିଲେ ମନ୍ତ୍ରୀ ଆସୁଛନ୍ତି, ଆମ ନିଜ ଲୋକ, ସେ ନିଜ ଲୋକ, ଉମରକୋଟ ବାସିନ୍ଦା, ନିଜ ସାଧାରଣ ଉମରକୋଟ ବାସିନ୍ଦା ଭଳି ଆସିଲେ, ମନ୍ତ୍ରୀ ହେଇକି ଆସିନାହାନ୍ତି।
ସୂଚନା ଥାଉ କି ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର। ତେଣୁ ବସ୍ରେ ଭୁବନେଶ୍ୱରରୁ ନବରଙ୍ଗପୁର ଫେରିଛନ୍ତି ଏହି ଦୁଇ ନେତା। ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି ଏହି ଦୁଇ ମନ୍ତ୍ରୀ। ମନ୍ତ୍ରୀଙ୍କୁ ବସ୍ରେ ଯାଉଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ମନ୍ତ୍ରୀ ଦୀର୍ଘ 600 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ବସ୍ରେ ଅତିକ୍ରମ କରି ନବରଙ୍ଗପୁରରେ ପହଞ୍ଚିଛନ୍ତି। ଯାତ୍ରା ସମୟରେ ସମସ୍ତଙ୍କ ସହ କଥାବାର୍ତ୍ତା ହୋଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମନ୍ତ୍ରୀ। ଯାତ୍ରୀମାନଙ୍କ ସହ ରାତ୍ରି ଭୋଜନ କରି ଆଜି ସକାଳେ ନବରଙ୍ଗପୁରରେ ପହଞ୍ଚିଛନ୍ତି। ଆମେ ଜନତାଙ୍କ ସେବକ, ଆମେ ସେବା କରିବାର ସୌଭାଗ୍ୟ ପାଇଛୁ। ବସ୍ରେ ସମସ୍ତେ ଆସୁଛନ୍ତି ତ ଆମେ ବି ଆସିଲୁ ବୋଲି କହିଥିଲେ ମନ୍ତ୍ରୀ ଏବଂ ବିଧାୟକ।
5 ତାରିଖ ଦିନ ଆମର ସାଙ୍ଗଠନିକ କର୍ମଶାଳା ଥିଲା। ମାନନୀୟ ସୁକେଶୀ ଅପା ଆସିଥିଲେ। ସେଇଠି ଆମେ ନବରଙ୍ଗପୁର ଆମ ଜିଲ୍ଲାରେ ଆଟେଣ୍ଡ କଲୁ ମାନ୍ୟବର ମନ୍ତ୍ରୀଙ୍କ ସହିତ। ଆଉ 5 ତାରିଖ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ବାହାରିଲୁ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଥିଲା ଏବଂ ମୋର ହୋମ୍ ୱାନ୍ ସହିତ ବୈଠକ ଥିଲା ଷ୍ଟାଣ୍ଡିଂ କମିଟିର। ମୁଁ ବୈଠକ ସାରିଲା ପରେ ଏବଂ ମନ୍ତ୍ରୀ ବୈଠକ ସାରିଲା ପରେ ଆମେ ଜାଣିପାରିଲୁ ଯେ ଆଜି ଆସୁଛନ୍ତି କେନ୍ଦ୍ର ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ। ତା ପାଇଁ ଆମେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ବସ୍ରେ ବାହାରିଲୁ। ଆଉ ମନ୍ତ୍ରୀ ହେଲା ପରେ ମଧ୍ୟ ସେ ସାଧାରଣ ଜୀବନଯାପନ ତାଙ୍କର, ସରଳ ନିରାଡ଼ମ୍ବର ଜୀବନଯାପନ, ଉଚ୍ଚ ଅଭିଳାଷ ନାହିଁ, ଭିଆଇପି ନାହିଁ। ସେ ଆମେ ଆସିଲୁ ବସ୍ରେ।
ଦେଖନ୍ତୁ, ଆମେ ଗତକାଲି ଯାଇଥିଲେ ଭୁବନେଶ୍ୱରରେ, ସକାଳେ ପହଞ୍ଚିଥିଲେ। ଦିନସାରା ଆମର ମିଟିଂ ବି ଥିଲା ସିଏମ୍ଙ୍କ ସହିତ, ତା ସହିତ ଅନେକ ଗ୍ରିଭାନ୍ସ ବି ଥିଲା। ଆମେ ସବୁ ଗ୍ରିଭାନ୍ସ ଶୁଣିଲୁ। ଆମକୁ ଏମର୍ଜେନ୍ସି ଆସିବାକୁ ପଡ଼ିଲା, ଯେହେତୁ କେନ୍ଦ୍ରମନ୍ତ୍ରୀ ନବରଙ୍ଗପୁରକୁ ଆସୁଛନ୍ତି। ଆମ ପାଖରେ ଅଲଗା ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଆସିବା ପାଇଁ। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଗତକାଲି ରାତି ସାରା ଆମେ ଯାତ୍ରା କରିଛୁ। ଆଜି ଆମେ ଚିନ୍ତା କଲୁ ବସ୍ରେ ଆସିବା ପାଇଁ ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ସହିତ।
ଜଣେ କ୍ୟାବିନେଟ୍ ମନ୍ତ୍ରୀ, ପୁଣି ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଯେ ଏତେ ସରଳ ଆଉ ସାଧାରଣ ନିରାଡ଼ମ୍ବର ଜୀବନଯାପନ କରନ୍ତି, ତାହା ବିଶ୍ୱାସ କରିହେଉନି। ଏପଟେ ଯାତ୍ରା ସମୟରେ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିବାରୁ ସମସ୍ତ ଯାତ୍ରୀମାନେ ମନ୍ତ୍ରୀ ଆଉ ବିଧାୟକଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।